କରୋନା ଟିକାକରଣ କରିବା ଲାଗି ସମସ୍ତ ଘରୋଇ ହସ୍ପିଟାଲକୁ ଅନୁମତି। ଟିକାକରଣ ସମ୍ପର୍କିତ ସମସ୍ତ ନିୟମାବଳୀ ପାଳନ କରୁଥିଲେ ଘରୋଇ ହସ୍ପିଟାଲଗୁଡ଼ିକ ଏଥିରେ ଅଂଶଗ୍ରହଣ କରିପାରିବେ ବୋଲି କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ତେବେ କରୋନା ଟିକାକୁ ଗଚ୍ଛିତ ସଂରକ୍ଷିତ ରଖି ଅଭାବୀ ସୃଷ୍ଟି ନ କରିବା ଉପରେ ଧ୍ୟାନ ଦେବାକୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କୁହାଯାଇଛି। ଏହା ସହିତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସହିତ ଟିକାକରଣର ସମୀକ୍ଷା ବେଳେ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ କରୋନା ଟିକା ପ୍ରଚୁର ମାତ୍ରାରେ ଉପଲବ୍ଧ ରହିଛି। ଏଣୁ ଘରୋଇ ଏବଂ ସରକାରୀ ଟିକାକରଣ କେନ୍ଦ୍ରକୁ ଉପଯୁକ୍ତ ପରିମାଣର ଟିକା ଯୋଗାଇ ଦେବାକୁ କୁହାଯାଇଛି। ଆୟୁଷ୍ମାନ ଭାରତ, କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଯୋଡ଼ି ହୋଇଥିବା ଘରୋଇ ହସ୍ପିଟାଲର କ୍ଷମତା ଅନୁଯାୟୀ ଟିକାକରଣ କେନ୍ଦ୍ର ଭାବରେ ବ୍ୟବହାର କରିବାକୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କୁହାଯାଇଛି। ଏସବୁ ଘରୋଇ ହସ୍ପିଟାଲକୁ ଟିକାକରଣ ଲାଗି ଯେତେ ଅଧିକ ଉପଯୋଗ କରିହେବ ତାହାକୁ ନଜର ଦେବାକୁ କେନ୍ଦ୍ର ସରକାର କହିଛନ୍ତି। ଏପରିକି ଯେଉଁ ଘରୋଇ ହସ୍ପିଟାଲ ସରକାରୀ ଯୋଜନାରେ ଯୋଡ଼ି ହୋଇନାହାନ୍ତି, ତାଙ୍କ ପାଖରେ ଟିକାକରଣ କରିବାର କ୍ଷମତା ଥିଲେ ସେମାନଙ୍କୁ ମଧ୍ୟ ସାମିଲ କରିବାକୁ କୁହାଯାଇଛି। ଡକ୍ଟର ନାରାୟଣ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି, ଅଧିକ ଆଲୋଚନା କରିବା। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଘରୋଇ ହସ୍ପିଟାଲ ଗୁଡ଼ିକୁ ଟିକାକରଣରେ ସାମିଲ କରିବା ପାଇଁ ମଧ୍ୟ କୁହାଯାଉଛି, ଯେହେତୁ ଅଧିକରୁ ଅଧିକ ଲୋକେ ମଧ୍ୟ ଏହି ପ୍ରକ୍ରିୟାରେ ସାମିଲ ହେବେ ଏବଂ ଇଏ ବେଶ ଚ୍ୟାଲେଞ୍ଜ ରହିବ, ଯେହେତୁ ଭାରତରେ ଏତେ ମାତ୍ରାରେ ଲୋକ ସଂଖ୍ୟା ରହିଛି। ଡକ୍ଟର ମିଶ୍ର।
ବଢିଆ ଏକ୍ସେଲେଣ୍ଟ ଡିସିସନ ମୁଁ କହିବି। ଆଉ ଏଥିରୁ ଜଣା ପଡୁଛି ଯେ ଆମର ବର୍ତ୍ତମାନ ଯୋଉମାନେ ଶାସକ ଅଛନ୍ତି ସେମାନେ ଠିକ ଦିଗରେ ସମୀକ୍ଷା କରୁଛନ୍ତି ଏବଂ ସଚେତନ ମଧ୍ୟ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରଡକ୍ସନ, ଭ୍ୟାକ୍ସିନ ପ୍ରଡକ୍ସନରେ କୌଣସି ଅଭାବ ହବ ନାହିଁ। ଭେରି ହାଇ ପ୍ରଡକ୍ସନ ଆମର ହେଇପାରିବ। ଆମକୁ ତେଣୁ ସିଷ୍ଟମ ବଢେଇବାକୁ ହବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଦେଢ ମାସ ବିତି ଯାଇଛି, ଆମେ କେତେ 2 କୋଟି ବି ଆମେ ଏପର୍ଯ୍ୟନ୍ତ ଦେଇପାରିନେ। ଯଦି ସମସ୍ତଙ୍କୁ ଏଣ୍ଟାୟାର କଣ୍ଟ୍ରିକୁ ଆମେ ଦବାକୁ ଚାହିଁବା ଯଦି ଟୀକା, ଆମର ଅଭାବ ହବନି, ଟୀକା ପ୍ରଡକ୍ସନ ହେଇପାରିବ ଏବଂ ଆଗକୁ ଆହୁରି ମଧ୍ୟ ଟୀକା ଆସୁଛି। ତେଣୁ ହୁଏତ ଆମେ ଯଦି ଏଇ ହାରରେ ଦେଖିବା, ଆମକୁ 5 ବର୍ଷରୁ ଆହୁରି ଅଧିକା ଲାଗିଯିବ। ତା ଭିତରେ ବି ଆମର ଆସିଯିବ ଯେ ଏଇ ଭ୍ୟାକ୍ସିନଟା କେତେ ଦିନ ଯାଏ କାମ କରୁଛି, 6 ମାସ କି 8 ମାସ, ଫେର ରିଭ୍ୟାକ୍ସିନେସନ ଫେର କରିବାକୁ ପଡିପାରେ। ତା ମାନେ ଆମେ ଭ୍ୟାକ୍ସିନେସନ କରିପାରିବା ନାହିଁ ଆମର ଏଣ୍ଟାୟାର ସିଷ୍ଟମକୁ। ତ ତେଣୁ ଆମକୁ ସିଷ୍ଟମକୁ ବର୍ତ୍ତମାନ ବଢେଇବାକୁ ହବ। ଏଇ ଯୋଉଟା କରିଛନ୍ତି, ବଢିଆ ଡିସିସନ ମୁଁ କହିବି। ଯେତେ ପ୍ରାଇଭେଟ ହସ୍ପିଟାଲସ ଅଛନ୍ତି ସମସ୍ତଙ୍କୁ ଆଲାଉ କରନ୍ତୁ, ଯୋଉମାନେ ଅଫକୋର୍ସ ୱିଲିଂନେସ୍ ଦଉଛନ୍ତି ଏବଂ ସେମାନଙ୍କର ମଧ୍ୟ ଫ୍ୟାସିଲିଟିଜ ଅଛି, ଆଉ ଯୋଉମାନେ କୌଣସି ଆଡଭର୍ସ ଏଫେକ୍ଟ ହେଲେ ସେମାନେ ତାକୁ ଟ୍ୟାକଲ କରିପାରିବେ। ବର୍ତ୍ତମାନ ଏଇ ଯୋଉ 2 କୋଟି ଲୋକଙ୍କ ପାଖାପାଖି ଆମର ଦେଲୁଣି, ସେଥିରୁ ଆମର ଏକ୍ସପିରିଏନ୍ସ ହଉଛି ଏଥିରେ କୌଣସି ଏମିତି ଗୋଟେ ବିରାଟ ବଡ କିଛି ଗୋଟେ ଏଫେକ୍ଟ ହେଇ ପଡିଯାଉନି, ବ୍ୟାଡ ଏଫେକ୍ଟ ପଡୁନି। ତେଣୁ ଏଟାକୁ ଟ୍ୟାକଲ କରାଯାଇ ପାରିବ। ତେଣୁ ଯୋଉ ହସ୍ପିଟାଲ ମାନେ ରାଜି ହଉଛନ୍ତି ଏଟାକୁ କରିବା ପାଇଁ।
କିନ୍ତୁ ଡକ୍ଟର ମିଶ୍ର, ଘରୋଇ ହସ୍ପିଟାଲକୁ ଅନୁମତି ଇଏ ସ୍ୱାଗତଯୋଗ୍ୟ, କିନ୍ତୁ ତ୍ରୁଟି ବିଚ୍ୟୁତି ଇଏ ଯେଭଳି ଭାବରେ ନ ହେବ, ୟାକୁ ମଧ୍ୟ ମନିଟର କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ, ଆଉ ସେଇଟା ନ ଦେଖିଲେ କେମିତି ହବ? ବର୍ତ୍ତମାନ ଆମେ ଦେଖିଲୁ, ଆମର ଯାହା ଏକ୍ସପିରିଏନ୍ସ ହେଲା ଏଇ ଦେଢ ମାସ ଭିତରେ, ଯେ ବର୍ତ୍ତମାନ ୟାର ସାଇଡ ଏଫେକ୍ଟ ବିଶେଷ କିଛି ନାହିଁ। ଆଉ ଯୋଉ ସାଇଡ ଏଫେକ୍ଟ ଅଛି, that can be tackled very easily. ଆଉ ବର୍ତ୍ତମାନ କୌଣସି ଆଡଭର୍ସ ଏଫେକ୍ଟ ହେଇପାରେ, ଲକ୍ଷକରେ ଗୋଟେ ହେଇପାରେ, କୋଟିକରେ ଗୋଟେ ହେଇପାରେ, ତାକୁ କିନ୍ତୁ ଟ୍ୟାକଲ କରିବା ପାଇଁ ଆମର ଯେମିତି ସେ ହସ୍ପିଟାଲରେ ବ୍ୟବସ୍ଥା କଣ ଗୋଟେ ହବ, ଆନାଫାଇଲାକ୍ସିସ୍ ରିଆକ୍ସନ ହେଲେ ସେଟାକୁ ସାଙ୍ଗେ ସାଙ୍ଗେ ଯଦି ଆମେ ପ୍ରସ୍ତୁତ ଥିବା, ସେ ଲୋକଟି କେବେ ମୃତ୍ୟୁବରଣ କରିବନି, ସେ ନିଶ୍ଚୟ ସେଠି ତାକୁ ରିସସିଟେଟ୍ କରିହବ। ତେଣୁ ଆମକୁ ଦେଖିବାକୁ ହବ ୱିଲିଂନେସ୍ ଅଫ the hospital ଏବଂ ସେ ହସ୍ପିଟାଲରେ ସେମାନେ ଅଣ୍ଡରଟେକିଂ ଦବା ଦରକାର ଯେ ଆମର କୌଣସି ଆଡଭର୍ସ ଏଫେକ୍ଟ ହେଲେ ଆମେ ଯେମିତି ତାକୁ ଟ୍ୟାକଲ କରିବୁ।
ଏବଂ ଏଇ ଟିକାର ପ୍ରାଇସ୍କୁ ନେଇ ମଧ୍ୟ ଅନେକ ଦ୍ୱନ୍ଦ୍ୱ ଦେଖାଦେଇପାରେ, ଯେହେତୁ ଅଧିକରୁ ଅଧିକ ଘରୋଇ ହସ୍ପିଟାଲକୁ ଆମେ ଅନୁମତି ଦେବା, ତେଣୁ ଅଧିକରୁ ଅଧିକ ଯେ ଦେଖିବା ଲୋକଙ୍କର ଅଭିଯୋଗ ମଧ୍ୟ ଆସିପାରେ କି ପ୍ରାଇସ୍ ହୁଏତ କିଛି କିଛି ଘରୋଇ ହସ୍ପିଟାଲ ଅଧିକରୁ ଅଧିକ ନେଉଛନ୍ତି। ତେଣୁ ଯାହା ସରକାରଙ୍କ ନିର୍ଦ୍ଧାରିତ ପ୍ରାଇସ୍ ଅଛି ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରୁଛନ୍ତି ଘରୋଇ ହସ୍ପିଟାଲ, ତା ଉପରେ ମଧ୍ୟ ଅଧିକ ନଜର ରଖିବାକୁ ପଡ଼ିବ।
ନିଶ୍ଚିତ, ବର୍ତ୍ତମାନ ଏକା ପ୍ରାଇସ୍ କ୍ୟାପିଂ କରିବାକୁ ହବ। ଏଟାରେ ଗଭର୍ଣ୍ଣମେଣ୍ଟ ମାନେ ସହଯୋଗ କରିବାକୁ ହବ। ଯେମିତି ଦେଖନ୍ତୁ, ନୀତିଶ ଆମର ଜଣେଇଦେଲେ ଯେ ତାଙ୍କର ଏଣ୍ଟାୟାରଲି ସେ ଯାହା ସେଠି ଦିଆଯିବ ସବୁକୁ ସେ ବହନ କରିବେ। କିନ୍ତୁ ସେମିତି ଆମର ସେମିତି ଥ୍ରୁ ଆଉଟ କଣ୍ଟ୍ରି ଏଟା ଗୋଟେ ପ୍ରାଇସ୍ କ୍ୟାପିଂ କରିବାକୁ ହବ, ଗୋଟେ ୟୁନିଫର୍ମ ମେଣ୍ଟେନ କରିବାକୁ ହବ। ବର୍ତ୍ତମାନ ଏଇ ଯୋଉଟା କରିଛନ୍ତି ବର୍ତ୍ତମାନ ବହୁତ ମାନେ ସ୍ୱାଗତ ଯୋଗ୍ୟ ଯେ 250 ଟଙ୍କାରେ ବର୍ତ୍ତମାନ ମିଳିବ, 100 ଟଙ୍କା ସେମାନଙ୍କର ଯୋଉ ଖର୍ଚ୍ଚ ବାବଦରେ ସେ ହସ୍ପିଟାଲ ପାଇବ। ବହୁତ ଭଲ କଥା ହେଇଛି ଏଟା। ଆଉ ସେଟା ପ୍ରାଇସ୍ କ୍ୟାପିଂ କରିବାକୁ ହବ, ପ୍ରାଇସ୍ କ୍ୟାପିଂ କରିକି ବର୍ତ୍ତମାନ କରିବାକୁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଡକ୍ଟର ମିଶ୍ର ଆମ ସହିତ ଏ ବାବଦରେ ଆଲୋଚନା କରିଥିଲେ। ଯେହେତୁ ଯଦି ଦେଖିବା ଘରୋଇ ହସ୍ପିଟାଲ ଗୁଡ଼ିକୁ ଅନୁମତି ଦେବା ପାଇଁ କୁହାଯାଇଛି, କିନ୍ତୁ ଘରୋଇ ହସ୍ପିଟାଲରେ କୌଣସି ତ୍ରୁଟି ବିଚ୍ୟୁତି ନ ଆସୁ ତା ଉପରେ ମଧ୍ୟ ସରକାର ନଜର ରଖିବାର ଆବଶ୍ୟକତା ରହିଛି।